ଏବେ ଦେଖିବା ଗାଁର ଆଉ କିଛି ଖବର। ଭିବିଜି ରାମଜୀକୁ ବିରୋଧ କରି ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଗୁଣପୁର ନମସ୍ତେ ନୂଆ ବସଷ୍ଟାଣ୍ଡରୁ ସିପିଆଇ ଏମ୍ଏଲ୍ ଲିବରେସନର ଜିଲ୍ଲା ସମ୍ପାଦକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ସ୍ମାରକପତ୍ର ପ୍ରଦାନ କରିଥିଲେ। ବର୍ଷକୁ 200 ଦିନର କାମ, ଦିନକୁ 600 ଟଙ୍କା ମଜୁରୀ ପ୍ରଦାନ ସହିତ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ନାମ ପରିବର୍ତ୍ତନ ସହିତ ନିୟମ ପରିବର୍ତ୍ତନକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି।
ଯେଉଁ ମୌଳିକ ଅଧିକାର ଥିଲା, କାମ କରୁଥିବା ଲୋକ ପଇସା ପାଉଥିଲେ, କିଏ କାମ କରୁନଥିଲେ ବର୍ତ୍ତମାନ ଦାବି ଦେଉଥିଲେ କାମ ମିଳୁଥିଲା। କିନ୍ତୁ ନୂଆ ଆଇନରେ ସେ ବ୍ୟବସ୍ଥା ନାହିଁ, ସରକାରକୁ କହିବାର ମଧ୍ୟ ଅଧିକାର ନାହିଁ। ତେଣୁ ଆମେ ବିରୋଧ କରୁଛୁ। ଏ କଳା ଆଇନ ପ୍ରତ୍ୟାହାର ଯଦି ନ ହେବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ।
ମାହାଙ୍ଗା ବ୍ଲକର ତିନୋଟି ପଞ୍ଚାୟତରେ ବିଭିନ୍ନ ପ୍ରକାର ପ୍ରକଳ୍ପର ଶିଳାନ୍ୟାସ କଲେ ବିଧାୟକ ଶାରଦା ପ୍ରଧାନ। ମିର୍ଜାପାଟଣାଠାରେ ପ୍ରଧାନମନ୍ତ୍ରୀ ସଡ଼କ, ହରିଭକ୍ତପୁରଠାରେ ଜଳସମ୍ପଦ ବିଭାଗ ତରଫରୁ କେନାଲ ୱାଲ୍ ସମ୍ପ୍ରସାରଣ ଏବଂ ପଣସପୁରଠାରେ 2 କିଲୋମିଟର କେନାଲ ରାସ୍ତାର ପ୍ରଶସ୍ତୀକରଣ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ବିଧାୟକ।
ଆଜି ଆମ ଅଞ୍ଚଳର ଜଳ ସମ୍ପଦର ବିକାଶ ପାଇଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହାୟତାରେ ଜଳସେଚନ ଏବଂ ଗମନାଗମନ ବାବଦରେ ପାଖାପାଖି 3 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଶିଳାନ୍ୟାସ।
ବଡ଼ଦିନରୁ ଆରମ୍ଭ ହେବ 25ତମ ନିମାପଡ଼ା ମହୋତ୍ସବ। ରାଜ୍ୟ ସରକାରଙ୍କ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଏବଂ ପର୍ଯ୍ୟଟନ ବିଭାଗ ସହଯୋଗରେ ନିମାପଡ଼ା ହେଲ୍ପଲାଇନ୍ ଏବଂ ବ୍ଲକ ସାଂସ୍କୃତିକ ସଂଘ ଦ୍ୱାରା ଆସନ୍ତା 25 ତାରିଖରୁ 3 ଦିନ ବ୍ୟାପୀ ଆୟୋଜିତ ହେବ ମହୋତ୍ସବ। ଏହି ଅବସରରେ ପଥ ଉତ୍ସବ, ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଏବଂ ରକ୍ତଦାନ ଶିବିର ଆୟୋଜିତ ହେବ।
ଚଳିତ ବର୍ଷ ନିମାପଡ଼ା ମହୋତ୍ସବକୁ ଆମେ 25ରୁ 26 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦିନମାନଙ୍କରେ କରିଛୁ। ଯେମିତିକି ଆମେ 25 ତାରିଖରେ ପଥ ଉତ୍ସବ ରଖିଛୁ, ତାପରେ ମହୋତ୍ସବ ଆରମ୍ଭ ରଖିଛୁ। ଦ୍ୱିତୀୟ ଦିନ ହେଉଛି ଆମେ ଏଠି ଗୋଟେ ମେଗା ହେଲ୍ଥ କ୍ୟାମ୍ପ ରଖିଛୁ 26 ତାରିଖରେ, ଆଉ 27 ତାରିଖରେ ମଧ୍ୟ ଆମେ ରଖିଛୁ ସକାଳ ବେଳା ବା 10ଟା ସମୟରେ ବ୍ଲଡ ଡୋନେସନ କ୍ୟାମ୍ପ ରଖିଛୁ ଏବଂ ସନ୍ଧ୍ୟାବେଳେ ଆମେ ରଖିଛୁ।